କାହିଁକି ହୋଇଥିଲା କୋଟି କୋଟି ଟଙ୍କାର ନୂତନ ବସଷ୍ଟାଣ୍ଡ ? ନିର୍ମାଣର ଦୀର୍ଘ ମାସ ପରେ ବି ହୋଇପାରିନି କାର୍ଯ୍ୟକ୍ଷମ। ମୁଖ୍ୟ ରାସ୍ତା ଉପରେ ଧାଡ଼ି କରି ପଛକୁ ପଛ ଠିଆ ହେଉଛି ବସ୍। ଚାନ୍ଦବାଲି ଏବଂ ଧାମରାରେ ବଢୁଛି ଯାତ୍ରୀ ଅସନ୍ତୋଷ। ଭିତର ଦେଖ କି ବାହାର, ସବୁଆଡୁ ଚକାଚକ ବସଷ୍ଟାଣ୍ଡ, ତଥାପି କାମରେ ଆସୁନାହିଁ। ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମରାର ନୂଆ କରି ତିଆରି ହୋଇଥିବା ବସଷ୍ଟାଣ୍ଡର ଚିତ୍ର। ଏହି ଦୃଶ୍ୟ ଦେଖି କେଉଁଆଡୁ ଲାଗୁଛି କି ବସଷ୍ଟାଣ୍ଡରେ କିଛି ଅସୁବିଧା ରହିଛି? କୋଟି କୋଟି ଟଙ୍କାରେ ନିର୍ମିତ ବସଷ୍ଟାଣ୍ଡ ନିର୍ମାଣର ଦୀର୍ଘ ମାସ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଖାଲି ଧାମରା ନୁହେଁ, ଚାନ୍ଦବାଲିରେ ବି ସମାନ ଅବସ୍ଥା। 3 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ଚାନ୍ଦବାଲିର ନୂତନ ବସଷ୍ଟାଣ୍ଡ ଖତ ଖାଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ ଗତ ମାର୍ଚ୍ଚ ମାସରେ ତରବରିଆ ଭାବେ ଚାନ୍ଦବାଲି ବିଧାୟକ ଏହି ବସଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଯାତ୍ରୀଙ୍କ କାମରେ ଆସିଲା ନାହିଁ ବସଷ୍ଟାଣ୍ଡ।
ତରବରିଆକି ଯଦିବା ଉଦ୍ଘାଟନ କଲେ, କିନ୍ତୁ ତାକୁ କାର୍ଯ୍ୟକ୍ଷମ ହେଲା ପରେ ତାକୁ କାର୍ଯ୍ୟକାରୀ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ବସ୍ ଯାଉନାହାନ୍ତି କି କିଛି କାମ ହେଉନି ଏବଂ ଅଧାପନ୍ଥରେ ଆହୁରି ବହୁତ କାମ ପଡ଼ିକି ରହିଛି। ଆକୁ ଆମେ ନୂତନ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ, ତୁରନ୍ତ ଆକୁ କାର୍ଯ୍ୟକ୍ଷମ ଯେହେତୁ ହେଇଛି, ସେଟା ଲୋକଙ୍କ ପାଇଁ ସୁବିଧା ପାଇଁ ଏଟା କାର୍ଯ୍ୟକାରୀ ହେବା ଦରକାର ଏବଂ ବସ୍ କେମିତି ସେଠି ରହିବେ, ଯାତାୟାତ କରିବେ, ସେ ଦିଗରେ ଦୃଷ୍ଟି ଦେବା ଦରକାର ଏବଂ ଯାହା ବି କିଛି ବାକି ଅଛି ତାକୁ ତୁରନ୍ତ କମ୍ପ୍ଲିଟ୍ କରିବା ଦରକାର।
ଗାଡ଼ି ସେଠିକି ଯାଇନାହିଁ ଆସିନାହିଁ ବୋଲିକି ତା ଯାଇନାହାନ୍ତି। ଆଉ ବସ୍ ରୋଡ଼ ପାଖରେ ରହୁଛନ୍ତି, ଯିଏ ଆସୁଛନ୍ତି ଏ ବାଟେ ଏଇଠି ଷ୍ଟାଣ୍ଡ ଆଗରୁ ଥିଲା, ଆଉ ସେଇଠୁ ଲୋକ ପଳେଇ ଯାଉଛନ୍ତି ଉଠିକି। ଆଉ କ'ଣ ଅସୁବିଧା ତ ହେଉଛି, ହେବ। ରୋଡ଼ ପାଖରେ ଯେତେବେଳେ ଗାଡ଼ି ରହୁଛି ଅସୁବିଧା ହେବନି ନା।
ସେପଟେ ଏ ଦୃଶ୍ୟ ଦେଖନ୍ତୁ, ବସଷ୍ଟାଣ୍ଡ ଥାଉ ଥାଉ ମୁଖ୍ୟ ରାସ୍ତା ଉପରେ କିପରି ଠିଆ ହୋଇଛି ମାଳ ମାଳ ବସ୍। ରାସ୍ତା ଉପରେ ଲୋକେ ବସ୍କୁ ଚଢୁଛନ୍ତି, ଓହ୍ଲାଉଛନ୍ତି। ବସ୍ ରାସ୍ତାକୁ ମାଡ଼ି ରହୁଥିବାରୁ ଅଧିକାଂଶ ସମୟରେ ରାସ୍ତା ଜାମ୍ ସହ ଦୁର୍ଘଟଣା ଘଟିବା ନଜିର ରହିଛି। ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ କାହିଁକି ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରାଯାଉନାହିଁ, ତାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ମାନ୍ୟବର ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଭେଟିଥିଲୁ। ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ଧାମରା ଆଉ ଚାନ୍ଦବାଲି ବସ୍ ଷ୍ଟାଣ୍ଡ ଯେଉଁଟା ସେଟା ଉଦ୍ଘାଟନ ହେବ ଏବଂ କାର୍ଯ୍ୟକ୍ରମ ହେବ।
ଚାନ୍ଦବାଲି ବସଷ୍ଟାଣ୍ଡ ଆମର ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିମଧ୍ୟରେ R&B municipality ଆମ NACକୁ ହ୍ୟାଣ୍ଡ ଓଭର କରିଦେଇଥିଲା। ସେଠି ଆମେ ତାଠୁ ଟୋଟାଲ ବିଲ୍ଡିଂଟା ହ୍ୟାଣ୍ଡ ଓଭର ଗ୍ରହଣ କରିଛୁ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଆମକୁ ଚିଠି ଲେଖିଥିଲେ ଯେ ଆମ ବସ୍ କମିଟି, ଜିଲ୍ଲାର ଗୋଟେ କମିଟି ଅଛି, ଆମ ବସ୍ କମିଟିକୁ formal charges hand over municipality NAC ଆମର କରିବ।
ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ନେଇ ବିଜେପି ସରକାରଙ୍କ ପଦକ୍ଷେପକୁ ଧାମରା ଏବଂ ଚାନ୍ଦବାଲିବାସୀଙ୍କ ଅପେକ୍ଷା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।